ସବୁଠାରୁ ବଡ଼ ସମରାଭ୍ୟାସ ପାଇଁ ଆରମ୍ଭ କରିଛି ନାଟୋ ପ୍ରସ୍ତୁତି। ଶୀତଳ ଯୁଦ୍ଧ ପରେ ଏହି ବଡ଼ ସମରାଭ୍ୟାସ କରିବ ନାଟୋ। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ଜାରି ରହିଥିବା ବେଳେ ବାଲଟିକ୍ ସାଗରରେ ଜର୍ମାନ ନେତୃତ୍ୱରେ ଆୟୋଜିତ ହେଉଛି ଏହି ନର୍ଦର୍ନ କୋଷ୍ଟ ସମରାଭ୍ୟାସ ଏବଂ ଏଥିରେ ନାଟୋ ଗୋଷ୍ଠୀର 32ଟି ଦେଶର ପ୍ରାୟ 41,000 ସେନା ଭାଗ ନେବେ। ଏଥିସହିତ 50ରୁ ଉର୍ଦ୍ଧ୍ୱ ଯୁଦ୍ଧ ଜାହାଜ, ବୁଡ଼ା ଜାହାଜ, ପ୍ରାୟ 19ଟି ଏୟାରକ୍ରାଫ୍ଟ ଭାଗ ନେବେ। ରୁଷିଆ ନେତୃତ୍ୱାଧୀନ ମେଣ୍ଟର ମୁକାବିଲା ପାଇଁ ଏ ସମରାଭ୍ୟାସରେ କୌଶଳ ପ୍ରଦର୍ଶନ ହେବ। ପ୍ରଯୁକ୍ତିଗତ ଦକ୍ଷତା ସାଙ୍ଗକୁ ଅତ୍ୟାଧୁନିକ ଭୌଗୋଳିକ ତଥ୍ୟକୁ ଆଧାର କରି ନିଜର ସମର କୌଶଳ ପ୍ରଦର୍ଶନ କରିବେ ନାଟୋ ମିତ୍ର ଗୋଷ୍ଠୀ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ବରିଷ୍ଠ ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ ଅଛନ୍ତି ଅଧିକ ଆଲୋଚନା ପାଇଁ। ବ୍ରିଗେଡିୟର ରାଉତ, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଏ ସମରାଭ୍ୟାସ କେଉଁଭଳି ସୂଚାଉଛି ଏବଂ ବାସ୍ତବରେ ଏ ସମରାଭ୍ୟାସ କେଉଁ ଧରଣର ହେବ, କେମିତି ଆଶା କରୁଛନ୍ତି ଏବଂ ସବୁଠୁ ବଡ଼ ସମରାଭ୍ୟାସ ଏ ପର୍ଯ୍ୟନ୍ତର ଏହା ହେବ ବୋଲି କୁହାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ତିନୋଟି ମାନେ ଯୋଉ ଇମ୍ପୋର୍ଟାଣ୍ଟ ଘଟଣା ଘଟିଛି। ଗୋଟେ ହଉଛି G20ର ଯୋଉ ସମ୍ମିଳନୀ ହେଲା, ସେଥିରେ ଯୋଉ ରାସିଆ ବୈଦେଶିକ ମନ୍ତ୍ରୀ ଆସିଥିଲେ, ପୁତିନ ଆସିନଥିଲେ। ସେ ଯୋଉ ପ୍ରକାର ମାନେ ଯାହା କିଛି ପ୍ରେସରେ ଯୋଉ ପ୍ରକାର ବିବୃତି ଦେଲେ, ସିଏ ଗୋଟିଏ। ଦ୍ୱିତୀୟରେ ଏବେ ଯୋଉ ତ୍ରିଶକ୍ତି ମାନେ ନର୍ଥ କୋରିଆର ଯିଏ କିମ୍ ଜଙ୍ଗ, ସେ ଯାଉଛନ୍ତି ରାସିଆ ମିଶିବାକୁ ପ୍ରେସିଡେଣ୍ଟକୁ। ଆଉ ତୃତୀୟରେ ହଉଛି ଆପଣ ଦେଖନ୍ତୁ, ଚାଇନା ଏବେ ଆସିନାହାନ୍ତି ସେ G20 ସମ୍ମିଳନୀକୁ, କିନ୍ତୁ ତାଙ୍କରି ଆଉ ପୁତିନଙ୍କ ଭିତରେ ଯୋଉ ସାକ୍ଷାତକାର ନହେଲେ ମଧ୍ୟ ଯୋଉ ପ୍ରକାର ବାର୍ତ୍ତାଳାପ ଚାଲିଛି, ଯୋଉ ପ୍ରକାର ସନ୍ଦେହମୂଳକ ଜିନିଷ ଗୁଡାକ ହଉଛି, ତିନିଟାକୁ ଆଖି ଆଗେ ରଖାହେଇଛି। ଚତୁର୍ଥରେ ଯୋଉ କିଭ୍ ଉପରେ ଯୋଉ ପ୍ରକାର ଆକ୍ରମଣ କରୁଛି ରାସିଆ ଆଉ ୟୁକ୍ରେନ ମଧ୍ୟ ଯୋଉ ପ୍ରକାର ପ୍ରତ୍ୟୁତ୍ତର ଦଉଛି, ଏ ସବୁ ଯାକକୁ ଦେଖି ବର୍ତ୍ତମାନ ନାଟୋ ଦେଶ ବିଶେଷ କରି ରୋମାନିଆ ଉପରେ ଯୋଉ ଦୁଇଟି ଡ୍ରୋନର ଅବଶେଷ ପଡିଲା, ସେଇଥିପାଇଁ ନାଟୋ ଦେଶ ବର୍ତ୍ତମାନ ସଜାଗ ହେବାକୁ ଚାହୁଁଛନ୍ତି ଯେ ରୋମାନିଆ ଆଉ ପୋଲାଣ୍ଡ ସେ କଣ ଫ୍ଲାଶ ପଏଣ୍ଟ, ସେଥିରେ କଣ ଯୁଦ୍ଧ ହବ କି? କାହିଁକି ବେଲାରୁଷ ପୋଲାଣ୍ଡ ଉପରେ ଆଉ ରୋମାନିଆ ଉପରେ ଆଉ ଲାଟଭିଆ ଉପରେ ରାସିଆର ଯୋଉ ପ୍ରକାର ମାନେ ଯୋଉ ରହିଛି ପ୍ରସ୍ତୁତି ରହିଛି, ତାକୁ ଆଖି ରଖି ସେ ଛୋଟ ଛୋଟ ଦେଶ ଗୁଡାକୁ ସୁରକ୍ଷାର ଭରସା ଦେବା ପାଇଁ ଏ ପ୍ରକାର ଗୋଟେ ନେଭେଲ
ଆଉ ବିଶାଳ ସେନା ସାମିଲ ହେଉଛନ୍ତି, ଅତ୍ୟାଧୁନିକ ଯୁଦ୍ଧ ଅସ୍ତ୍ରଶସ୍ତ୍ର ମଧ୍ୟ ବ୍ୟବହାର ହେଉଛି। ସାର୍, ପାଖାପାଖି 32ଟି ଦେଶର ମଧ୍ୟ ପ୍ରତିନିଧି ସୈନ୍ୟ ଭାଗ ନେବେ। ତେବେ ବର୍ତ୍ତମାନ ଏହା କେବଳ ସମରାଭ୍ୟାସ ନା ଆଉ କିଛି?
ନାଇଁ, ଏଇଟା କେବଳ ପ୍ରେସର ଟାକ୍ଟିକ୍ସ, ଆଉ କିଛି ନୁହେଁ। ସମର ଏକ୍ସରସାଇଜ ତ ନିଶ୍ଚିତ ଭାବେ ସମସ୍ତେ ନିଜ ନିଜର ଦେଶର ଯୋଉ ପ୍ରକାର ଜାହାଜ ହଉ, ଯୋଉ ଅସ୍ତ୍ରଶସ୍ତ୍ର ହଉ, ତାକୁ ମାନେ ପ୍ରକୃତରେ କି ପ୍ରକାର କାର୍ଯ୍ୟ କରିବ, କି ପ୍ରକାର ମ୍ୟାନେଭରିଂ କରିବେ, କି ପ୍ରକାର ଯୋଉ କେମିତି ହବ, ସେଇ ଉପରେ ଯୋଉ ଅଭ୍ୟାସ କରୁଛନ୍ତି, ସେ ଉପରେ କିଛି ନା କିଛି ଗୋଟେ ତାକୁ ଏକ୍ସପେରିମେଣ୍ଟ କରିବେ, ତାର କିଛି ଫଳାଫଳ ଏମାନେ ନେବେ। କିନ୍ତୁ ଏଇଟା କେବଳ ଗୋଟେ ପ୍ରେସର ଟାକ୍ଟିକ୍ସ, ରାସିଆ ଉପରେ ଗୋଟେ ପ୍ରେସର ଟାକ୍ଟିକ୍ସ ହଉଛି। ଆଉ ୟୁକ୍ରେନ ଆଉ ରାସିଆ ଭିତରେ ଯୋଉ ପ୍ରକାର ସଂଘର୍ଷ ଚାଲିଛି, କୋଉ ମୁହୂର୍ତ୍ତରେ ଫ୍ଲାଶ ପଏଣ୍ଟରେ ପହଞ୍ଚିବ, ଆଣବିକ ଯୁଦ୍ଧ ଆଡକୁ ଗତି କରିବ, ସେଇ ଉପରେ ସେମାନଙ୍କର ଗୋଟେ ନଜର ରହିଛି, ସେ ଗୋଟେ ଭୟ ରହିଛି। ସେ ଗୋଟେ ଯୋଉ ଛୋଟ ଛୋଟ ଦେଶ ଗୁଡା ଆତଙ୍କିତ ହଉଛନ୍ତି, ତାଙ୍କୁ ଗୋଟେ ଭରସା ଦେବା ପାଇଁ ତାଙ୍କର ପରିପ୍ରେକ୍ଷୀରେ ଏସବୁ ଯୁଦ୍ଧାଭ୍ୟାସ ଚଲେଇଛନ୍ତି, ଆଉ କିଛି ମୁଁ ଭାବୁଛି ଏଇଟା ଗୋଟେ ପ୍ରେସର ଟାକ୍ଟିକ୍ସ, ଆଉ ଯୁଦ୍ଧର ଆଗକୁ ଯିବାର ସମ୍ଭାବନା ଟିକେ କମ।
ନିହାତି ସାର୍, ଗୋଟେ ପଟେ କିନ୍ତୁ ଆମେ ଏହା କହିପାରିବା କି ଯେ କ୍ରେମଲିନ୍ ପାଇଁ ଗୋଟେ ବିପଦ ଘଣ୍ଟି ବା କୌଣସି ପ୍ରକାର ବଡ଼ ବାର୍ତ୍ତା ଦେବାକୁ ଚାହୁଁଛି କି ନାଟୋ କ୍ରେମଲିନ୍କୁ?
ନାଇଁ, ନାଟୋର ଯାହା କିଛି ସେ ଦେଇଛି, ବହୁତ କିଛି ଦେଇଛି ତାଙ୍କୁ, ଅସ୍ତ୍ର ଶସ୍ତ୍ର, କମାଣ, ତାଙ୍କର ଡ୍ରୋନ୍, ନୂଆ ନୂଆ ଟ୍ୟାଙ୍କ, ଏବେ ତ ମାନେ ଫାଇଟର ଏୟାରକ୍ରାଫ୍ଟ ମଧ୍ୟ ଦେବାକୁ ଯାଉଛି। ଆଉ ଆପଣ ଦେଖନ୍ତୁ, ଯେତିକି ତାକୁ ବିଲିୟନ୍ସ ବିଲିୟନ୍ସ ରୁପିଜ ଯୋଉ ତାକୁ ଆର୍ଥିକ ସାହାଯ୍ୟ ଦେଇଛି, ପ୍ୟାକେଜ ଦେଇଛି, ତା ସତ୍ତ୍ୱେ ମଧ୍ୟ ୟୁକ୍ରେନର ଯୋଉ ପ୍ରତି ଆକ୍ରମଣ, ଯୋଉ କାଉଣ୍ଟର ଆଟାକ୍ ଗୁଡା ଫେଲ୍ ହେଇଛି। ରାସିଆ ଆଗରେ ସେ ରାସିଆର କିଛି ନା କିଛି କ୍ଷୟକ୍ଷତି କରୁଛି, କିନ୍ତୁ ବିଶେଷ କରି ସେ କିଛି ପାଇନି। ନା କ୍ରିମିଆକୁ ନେଇପାରିଛି, ନା ଯେଗୁଡାକ ଯୋଉ ଚାରି ପାଞ୍ଚଟି ପ୍ରଦେଶ ନେଇଛି ରାସିଆ, ତା ଉପରେ ସେମାନେ ପ୍ଲେବିସାଇଟ୍ ବି କରିଛନ୍ତି, ଲୋକମତ ସଂଗ୍ରହ କରିଛନ୍ତି, ତାକୁ ମଧ୍ୟ ସେ ନେଇପାରୁନି। ଆଉ ଏ ପରିପ୍ରେକ୍ଷୀରେ ସେ କଣ ୟୁକ୍ରେନକୁ କି ପ୍ରକାର ସାହସ ଦେବେ? ୟୁକ୍ରେନକୁ ତ ଯାହା କିଛି ଜଣା ପଡୁଛି, ୟୁକ୍ରେନ କହୁଛନ୍ତି ମାନିନିଅ।
ଏ କ୍ଷେତ୍ରରେ ବଡ଼ ସମରାଭ୍ୟାସ ବାଲଟିକ୍ ସାଗରରେ 32ଟି ଦେଶର ପ୍ରାୟ 41,000 ସେନା ଭାଗ ନେବେ। ବର୍ତ୍ତମାନ 50ରୁ ଅଧିକ ଯୁଦ୍ଧ ଜାହାଜ, ଏୟାରକ୍ରାଫ୍ଟ ଏଥିରେ ସାମିଲ ହେବ। ବହୁତ ବହୁତ ଧନ୍ୟବାଦ ଆମ ସହ ଯୋଡ଼ି ହୋଇ ରହିଥିବାରୁ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ବରିଷ୍ଠ ପ୍ରତିରକ୍ଷା ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ।